ହ୍ୟାଲୋ ପିଲାମାନେ, I Hope କି ସମସ୍ତେ ନ୍ୟୁଜ୍ ଦେଖିସାରିଥିବ, ନ୍ୟୁଜ୍ ପାଇସାରିଥିବ କି ରେଜଲ୍ଟ କେବେ ବାହାରିବ। କାଲି ମୁଁ ବାର ବାର ତୁମକୁ କହିଥିଲି କି 15 ତାରିଖ ରେଜଲ୍ଟ ବାହାରିବ ନାହିଁ। ତା ସହିତ ମୁଁ କହିଥିଲି କେତେ ତାରିଖ ବାହାରିବ ବୋଲି। ମୁଁ କହିଥିଲି ଶେଷ ସପ୍ତାହ, ତା ସହିତ ଡେଟ୍ ବି କହିଛି। ତମେ ଏବେ ଦେଖ, ଆଜିକା ପେପରରେ ଆମେ ଦେଖିବା, ସମ୍ବାଦ ପେପରରେ ବାହାରିଛି, ମେ 15 ନୁହଁ, ଶେଷ ସପ୍ତାହରେ ଯୁକ୍ତ ଦୁଇ ଫଳାଫଳ ବାହାରିବ। ତା ସହିତ ସେ ଗୋଟେ ଜିନିଷ ଲେଖିଦେଇଛନ୍ତି କି ଏକା ସଙ୍ଗରେ ତୁମର କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ଫଳାଫଳ ବାହାରିବ। ବୁଝିପାରିଲ ପିଲାମାନେ? ଗୋଟେ କଥା ସେମାନେ ମେନସନ୍ କରିଛନ୍ତି କି ଯାହା ବି ହେଇଯାଉ, ମେ ମାସ ସୁଦ୍ଧା ଫଳ ବାହାରିବ, ଜୁନ୍ ମାସ କଦାପି ହେବ ନାହିଁ। ବୁଝିପାରିଲ ପିଲାମାନେ? ମେ 15 ସୁଦ୍ଧା ସେମାନେ କହିଥିଲେ, କିନ୍ତୁ ସେମାନେ ଲେଟ୍ କରିଛନ୍ତି। ଲେଟ୍ କରିବା ପରେ ସେମାନେ ଲାଷ୍ଟରେ ତୁମକୁ ଗୋଟେ ଜିନିଷ ଦେଖାଉଛି। ସେ ଦେଖ, ଲେଖିଛନ୍ତି, ଖାତା ଦେଖାରେ ମୂଲ୍ୟାୟନରେ ଠିକ୍ ଭାବେ ହେଇଛି, କୌଣସି ତ୍ରୁଟି ହୋଇନାହିଁ। ଅବଶ୍ୟ ସେମାନେ ଲେଖିନାହାନ୍ତି କି ଏ ବର୍ଷ ପାସିଂ ରେଟ୍ ବଢ଼ିବ କି କମିବ, ସେଟା ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। ସେଟା କେବେ ସେମାନେ ଡିସକ୍ଲୋଜ୍ କରିବେ ନାହିଁ। ବଟ୍ ସେ ଗୋଟେ ଜିନିଷ ଦେଖ ଲେଖିଛନ୍ତି, ତଥାପି ଗତ ବର୍ଷ ଗୁଡ଼ିକ ଅପେକ୍ଷା ଏ ବର୍ଷ ଶୀଘ୍ର ଫଳ ବାହାରିବ। ଦେଖ, ତଥାପି ଗତ ବର୍ଷ ଗୁଡ଼ିକ ଅପେକ୍ଷା ଏ ବର୍ଷ ଏଥର ଶୀଘ୍ର ଫଳ ବାହାରିବ। କୌଣସି ପରିସ୍ଥିତିରେ ଜୁନ୍ ମାସ ହେବ ନାହିଁ। ବୁଝିପାରିଲ? ମେ ପୂର୍ବରୁ ଶେଷ ସପ୍ତାହ ବିଜ୍ଞାନ ଫଳାଫଳ ପରୀକ୍ଷାରେ ଫଳ ବାହାରିବ। ମୁଁ ଅଲରେଡ଼ି ଗୋଟେ ମେସେଜ୍ ଲେଖିଥିଲି, ଦେଖିବ। ସେ ମେସେଜରେ ମୁଁ ଏହା ବି ଲେଖିଛି କି ମେ ଲାଷ୍ଟ ୱିକ୍ରେ ବାହାରିଯିବ। ବୁଝିପାରିଲ ପିଲାମାନେ? ତ ସବୁଠୁ ବଡ଼ କଥା, ଖାତା ଦେଖାରେ ଏ ବର୍ଷ କୌଣସି ତ୍ରୁଟି ହେଇନି। ହଁ, ଅବଶ୍ୟ ଟିକେ ଖାତା ଦେଖାରେ ବିଳମ୍ବ ହୋଇଛି। ଖାତା ଦେଖାରେ ବିଳମ୍ବ ହେଇଛି, ମୁଁ ତୁମକୁ ଏ କଥା ବି କହିଥିଲି, ଖାତା ଦେଖା ବିଳମ୍ବ ହେଇଛି, କିନ୍ତୁ ଖାତା ଦେଖାରେ କୌଣସି ତ୍ରୁଟି ହେଇନି। ଆଉ ଗୋଟେ କଥା ଲେଖା ହେଇଛି, ଯେହେତୁ ଏଥର ଇଲେକ୍ସନ୍ ଅଛି ଆଉ ଇଲେକ୍ସନ୍ ସହିତ ଖାତା ଦେଖା ବି ବାହାରୁଛି, ରେଜଲ୍ଟ ବାହାରିବାର ଅଛି, ତ ସେଥିପାଇଁ ଟିକେ ହଚପଚ ହେଉଛି, ଆମର ଟିକେ ଲେଟ୍ ହେବାର ସମ୍ଭାବନା ଅଛି, ହେଉଛି। ବୁଝିପାରିଲ ପିଲାମାନେ? ତ ସେଥିପାଇଁ ୱରିଡ୍ ହେବାର ଆବଶ୍ୟକ ନାହିଁ। କେଉଁଠି ଗୁଗୁଲରେ କ'ଣ ଲେଖା ହେଉଛି, କିଏ କ'ଣ କହୁଛି, ତାକୁ ଶୁଣିବା ଆବଶ୍ୟକ ନାହିଁ। ଆଉ କେତେଜଣ ଏ ମେସେଜ୍ କରିଛନ୍ତି ଭିଡ଼ିଓରେ, କିଏ ଗୋଟେ ଭଦ୍ର ଲୋକଟେ, ତା ନାଁଟା ମୁଁ ଭୁଲି ଯାଉଛି, ଦେଖିବ ସମସ୍ତେ। ସେ ଲେଖିଛନ୍ତି, ଆପଣ ପିଲାମାନଙ୍କୁ ଡରଉଛନ୍ତି କ'ଣ ପାଇଁ? ଶୁଣନ୍ତୁ ଆଜ୍ଞା, ପିଲାମାନଙ୍କୁ ମୁଁ ଡରଉନି। ଆପଣଙ୍କୁ ଯଦି ଡରିବାର ଅଛି, ଭିଡ଼ିଓ ଛାଡ଼ିକି ପଳାନ୍ତୁ। କିନ୍ତୁ ପିଲାଙ୍କୁ ମୁଁ ଡରାଇବାର କିଛି ଇଏ ନାହିଁ। ମୋ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛି, କେବେ ରେଜଲ୍ଟ ବାହାରିବ। ପିଲାମାନେ ଅବଭିୟସଲି ଆପଣ ଯେତେବେଳେ ସେଇ ସ୍ଥିତିରେ ଥାଆନ୍ତି, ଆପଣ ବି ୱରିଡ୍ ଥିଲେ। ଯେତେବେଳେ ମୁଁ ବି ପଢ଼ୁଥିଲି, ସେତେବେଳେ ମୁଁ ବି ୱରିଡ୍ ହେଉଥିଲି। ସବୁବେଳେ ବାର ବାର ଗୁଗୁଲ୍ ଚେକ୍ କରୁଥିଲି, ହ୍ୱାଟ୍ସଆପ୍ ଚେକ୍ କରୁଥିଲି, ୟୁଟ୍ୟୁବ୍ ଚେକ୍ କରୁଥିଲି, କେତେବେଳେ କେତେବେଳେ କ'ଣ ଆସିବ। ପିଲାମାନଙ୍କର ପ୍ରୋବ୍ଲେମ୍ ହେଲା, ସେମାନେ ଅଥେଣ୍ଟିକାଲ ନ୍ୟୁଜ୍ ପାଉନାହାନ୍ତି। କିଏ କ'ଣ ମିଛ କଥା କହୁଛି, କିଏ କ'ଣ ଗୁଗୁଲରେ ଗୋଟେ। ପିଲାମାନେ ମନେ ରଖ, ଗୁଗୁଲ ଗୋଟେ ମଣିଷଟେ ଲେଖୁଛି, ଆମର ଭଳିଆ କିଏ ଗୋଟେ ଗୁଗୁଲ ଲେଖୁଛି। ବୁଝିପାରିଲ? ମୁଁ କାଲି ଲେଖିବି, ତୁମେ ଯାଇକି ମୋର ଲେଖା ପଢ଼ିବ, ସେମିତି ନାହିଁ। ତ କାହାରି କଥା ତୁମେ ଶୁଣନି, କିଏ କ'ଣ କହୁଛି, କିଏ କହୁଛି 15, କିଏ କହୁଛି 17, କିଏ କ'ଣ କହୁଛି, ନାହିଁ। ଆମେ ଅପେକ୍ଷା କରିବା ଅଥେଣ୍ଟିକାଲ ନ୍ୟୁଜ୍କୁ। ଯଦି ଆମକୁ ଅଥେଣ୍ଟିକାଲ ନ୍ୟୁଜ୍ ମିଳୁଛି, ସେଇ ହିସାବରେ ଯିବା। କିନ୍ତୁ ଆଜି ବି ଗୋଟେ କଥା କହୁଛି ପିଲାମାନେ, ଯେମିତି ମୁଁ ସେମିତି ଅନ୍ୟମାନେ ପ୍ରେଡିକ୍ସନ୍ କରିକି ସମସ୍ତେ କହୁଛନ୍ତି, କେହି ଆକ୍ଚୁଆଲି କହିପାରିବେ ନାହିଁ। ସେଇଟା କେବଳ ଅଧିକାର ଅଛି CHSE ବାଲା, ସେମାନେ ଡିସକ୍ଲୋଜ୍ କରିବେ। କିନ୍ତୁ ଯେହେତୁ କେତେଜଣଙ୍କର ତାଙ୍କ ସହିତ ଟିକେ କଣ୍ଟାକ୍ଟ ଥାଏ, ପର୍ସନାଲ କଣ୍ଟାକ୍ଟ ଥାଏ, ସେମାନେ ଜାଣିପାରିଥାନ୍ତି। ସେମିତି ମୁଁ ବି କିଛି ତୁମକୁ ନ୍ୟୁଜ୍ ପାଇକି ତୁମକୁ ଜଣେଇଛି। ଆଉ ତୁମକୁ ବାର ବାର କହୁଛି ପିଲାମାନେ, 15ରେ ବାହାରିବାର ନଥିଲା। ଆଉ କେତେ ଜଣ ଭିଡ଼ିଓରେ କମେଣ୍ଟ କରିଥିଲେ, ମୁଁ ଚ୍ୟାଲେଞ୍ଜ କରୁଛି, 100% 15 ତାରିଖ ବାହାରିବ। ସେ ପିଲା କିଏ, ମୁଁ ତାକୁ କମେଣ୍ଟ ବି କରିଛି, ତୁ କାହା ସହିତ ଚ୍ୟାଲେଞ୍ଜ କରାଯାଏ ସେଟା ବି ତୁ ଜାଣିନୁ ଆଜି ଯାଏଁ। ଆଚ୍ଛା, ସେ କଥା ଛାଡ଼ନ୍ତୁ, ସେ ଚ୍ୟାଲେଞ୍ଜ ଯିଏ କରୁଛି କରୁ। ପିଲାମାନେ ୱରିଡ୍ ହୁଅନି। 15 ତାରିଖ ରେଜଲ୍ଟ ବାହାରିବା କଥା ଥିଲା, କିନ୍ତୁ ଶେଷ ସପ୍ତାହ ଯେହେତୁ ସେ କଥା ବି ଲେଖା ହେଇଛି, ପେପର ମୁଁ ପଠାଇଦେବି ଟେଲିଗ୍ରାମ ଚ୍ୟାନେଲରେ, ତୁମେ ଯାଇକି ପଢ଼ିଦେବ, ଯାହା ଲେଖା ହେଇଛି ଡିଟେଲ୍ସ ପଢ଼ିବ। ବୁଝିପାରିଲ? ସବୁଠୁ ଖୁସିର କଥା, ଖାତା ଦେଖାରେ କିଛି ତ୍ରୁଟି ହେଇନି, ବିଳମ୍ବ ହେଇଛି। ବିଳମ୍ବ ହେଲେ ଭଲ, ଖାତା ବଢ଼ିଆ ଦେଖାଯାଇଛି, କିଛି ଅସୁବିଧା ନାହିଁ, ରେଜଲ୍ଟ ଭଲ ହେବ ପିଲାମାନେ। ଆଉ ଖୁସିର କଥା, ଏ ବର୍ଷ ତୁମର ଜୁନ୍ ମାସ, ଗତ ବର୍ଷ ଭଳିଆ ଜୁନ୍ ମାସକୁ ଯିବନି, ମେ ମାସରୁ ବାହାରି ପଡ଼ିବ। ଶେଷ ସପ୍ତାହ କହିଛନ୍ତି ସେମାନେ। ମୁଁ ତୁମକୁ 25 ତାରିଖ ଡେଟ୍ କହିଛି। 25 ତାରିଖ ଡେଟ୍ ମୁଁ ନିଜେ କହିନି, ମୁଁ ବି କ'ଣ ଜଣେ CHSE ଅଧିକାରୀ ପାଖରୁ ଶୁଣିଛି। ଯାହା ବି ଜାଣିଛି, ଯାହା ବି ନ୍ୟୁଜ୍ ପାଇଛି ମୁଁ ଭିତରିଆ ନ୍ୟୁଜ୍ରେ, ଯାହା ବି ମୋତେ ବି 25 ତାରିଖ ଜଣାଅଛି। ବାକି ହଁ, ସେଇ 25 ତାରିଖ ଆଶା ରଖ। ଶେଷ ସପ୍ତାହ 21ରୁ ଷ୍ଟାର୍ଟ ହେଉଛି, ତୁମେ 25 ତାରିଖ ଆଶା ରଖ, 25 ତାରିଖ ସୁଦ୍ଧା ବାହାରି ପଡ଼ିବ ପିଲାମାନେ। ବୁଝିଲ? ଆଉ ଆବଶ୍ୟକ ପଡ଼ିଲେ ତୁମେ ଭିଡ଼ିଓ ଦେଖ ଆଉ ଗୁଗୁଲ୍ ସର୍ଚ୍ଚ କର, ନହେଲେ ଜମା ସେ ଗୁଗୁଲ୍ ସର୍ଚ୍ଚ କରନି। ଯେମିତି ତୁମକୁ କହିଲି, ପ୍ରିପାରେସନ୍ କର, ତୁମର ପ୍ରିପାରେସନ୍ରେ ଲାଗି ପଡ଼। CUET ହଉ କି NCET ହଉ କି ତୁମର ସେ RI ହଉ କି ତୁମର ଅନ୍ୟ ଯେଉଁ ପାଇଁ BCom କରିବ କି BSc କରିବ କି କ'ଣ କରିବ, ପିଲାମାନେ ସେ ବିଷୟରେ ଚିନ୍ତା କର। ଏବେ ଦେଖ, ମୁଁ କ'ଣ ଅନର୍ସ ନେବି, କ'ଣ ପଢ଼ିବି, ସେଇଟା ବିଷୟରେ ଧ୍ୟାନ ଦିଅ। ମୋର ତୁମେ ଜାଣିପାରୁଥିବ, ମୋର ଏତିକି ମାର୍କ ଆସିବାର ଅଛି, ତ ଏତିକି ମାର୍କ ହିସାବରେ ମୁଁ କେଉଁ କଲେଜରେ ପଢ଼ିପାରିବି, କ'ଣ ଅନର୍ସ ନେଇପାରିବି, ସେଇଟା ଭଲକି ଦେଖ। ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, କେଉଁ ଅନର୍ସ ନେଲେ ଭଲ, କେଉଁ ଜବ୍ ଭଲ ପ୍ରିପେୟାର କରିପାରିବା, ସବୁ ଜିନିଷକୁ ଦେଖ ବସିକି। କାହିଁକି ତୁମେ ଫାଲତୁରେ ତୁମେ ମାର୍କ ଆସିବ କେବେ, ମାର୍କ ଆସିବ, ତାକୁ ନେଇକି ୱରିଡ୍ ହେବା ଆବଶ୍ୟକ ନାହିଁ ପିଲାମାନେ। ବୁଝିପାରିଲ କି?
ଠିକ୍ ଅଛି, ଚାଲ ଆଜିକା ପାଇଁ ଏତିକି। ମୁଁ ଭିଡ଼ିଓ ଏ ପେପର୍ ପଠାଇଦେବି, ସମସ୍ତେ ଯାଇକି ଦେଖିଦେବ।